କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅଧୀନସ୍ଥ ଖୁଣ୍ଟାପଡ଼ା ମନ୍ଦିର ସାହିରେ ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ ସାହି ଭିତରେ ପଶି ଏକ ଧାନକଳ ଭାଙ୍ଗିବା ସହ ଧାନ ଖାଇଦେଇଛନ୍ତି। ହାତୀପଲରେ ଏକ ଦନ୍ତା ହାତୀ ଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି। ଏପଟେ ହାତୀପଲ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ଜାଣିବା ପାଇଁ ଚାହିଁବୁ ଏ ହାତୀପଲଙ୍କ ଭିତରେ କେତୋଟି ହାତୀ ରହିଛନ୍ତି ଏବଂ ଅପରପକ୍ଷରେ ବନ ବିଭାଗ ପକ୍ଷରୁ କିଛି ପ୍ରୟାସ କରାଯାଉଛି କି ଯେ ହାତୀମାନଙ୍କୁ କିଭଳି ଭାବରେ ଜଙ୍ଗଲକୁ ଘୋଡ଼ା ଯାଇପାରିବ?
ଦେଖନ୍ତୁ ନଳିନୀ, ତେଲକୋଇ ରେଞ୍ଜ ଅଧୀନସ୍ଥ ବିଭିନ୍ନ ଗାଁରେ ହାତୀମାନଙ୍କ ଉପଦ୍ରବ ବିଭିନ୍ନ ସମୟରେ ଜାରି ରହିଛି। ତେବେ ବନ ବିଭାଗ ହାତୀମାନଙ୍କୁ ଘୋଡ଼େଇବାରେ ନିଶ୍ଚିତ ଭାବରେ ଆମେ କହିପାରିବା ସେମାନେ ବିଫଳ ହୋଇଛନ୍ତି। ଗତକାଲି ଯେଭଳି ଭାବରେ ହାତୀପଲ ଖୁଣ୍ଟାପଡ଼ା ମନ୍ଦିର ସାହିରେ ଉତ୍ପାତ କଲେ, ଦୀର୍ଘ 4 ଘଣ୍ଟା ଧରି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତେଣୁ ବର୍ତ୍ତମାନ ହାତୀପଲରେ ପ୍ରାୟ 10ଟି ହାତୀ ଅଛନ୍ତି ଏବଂ ତା ମଧ୍ୟରେ ଗୋଟିଏ ଅଛି ଦନ୍ତା ହାତୀ ଅଛି, ଯାହା ଭୟରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଓକେ, ପାଖାପାଖି କେତୋଟି ଘର ଭାଙ୍ଗିଛି ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ କ୍ଷୟକ୍ଷତିର ଆକଳନ କରାଗଲାଣି କି?
ଗୋଟିଏ ତ ଧାନ କଳ ଭାଙ୍ଗିଛି ଏବଂ ଧାନ କଳ ଭିତରେ ଥିବା 7-8 ବସ୍ତା ଧାନକୁ ହାତୀ ଖାଇ ଦେଇଛନ୍ତି ଏବଂ ତା ସହିତ ସାହିର ସୁବଳ ସାହୁଙ୍କ ଘରେ ମଧ୍ୟ ପଶିକି ଧାନ ଖାଇ ଦେଇଛନ୍ତି, ଖଳାରେ ଥିବା ଧାନକୁ ଖାଇ ଦେଇଛନ୍ତି। ଆଉ ଖବର ପାଇକି ବନ ବିଭାଗ କର୍ମଚାରୀ ସକାଳୁ ଆସିଥିଲେ ଏବଂ ଆକଳନ କରିକି ଯାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।